ନ ବୈ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଲେ କାଲେ ପ୍ରମଥପତି ନାର୍ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆମେ ଭକ୍ତି ଓଡ଼ିଶା ତରଫରୁ ସ୍ୱାଗତ କରୁଛୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନୋତ୍ସବ। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି। ଭକ୍ତମାନେ ଆନନ୍ଦ ବିଭୋର ହୋଇ ସେଠାରେ ସଂକୀର୍ତ୍ତନ କରୁଛନ୍ତି ଏବଂ ନୃତ୍ୟାଙ୍ଗନାମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସ୍ନାନ ବିଜେ ଯାତ୍ରା। ପ୍ରଥମେ ଶ୍ରୀ ଭଗବାନ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ଆସି ସ୍ନାନବେଦୀରେ ଉପବେଶନ କରିସାରିଛନ୍ତି। ପରେ ପରେ ବଳଭଦ୍ର ନିଜେ ପହଣ୍ଡି ବିଜେରେ ବିଜେ କରୁଛନ୍ତି ଶ୍ରୀ ସ୍ନାନବେଦୀକି। କାଦମ୍ବରୀ ଚଞ୍ଚଳମ, ସେ କାଦମ୍ବରୀ ପାନ କରି ଅତ୍ୟନ୍ତ ଧୀର ସୁସ୍ଥ ଭାବରେ ହଲି ହଲି ସିଏ ପ୍ରବେଶ କରୁଛନ୍ତି ସ୍ନାନ ମଣ୍ଡପକୁ। ଆଲଟ ଚାମର ପଡ଼ୁଛି, କାରଣ ତାଙ୍କ ଦେହରେ କାଳେ ସ୍ୱେଦ ସୃଷ୍ଟି ହେବ, ଝାଳ ସୃଷ୍ଟି ହେଉଛି। କେତେ ପରିଶ୍ରମ କରି ଏକ ବର୍ଷ ବ୍ୟାପୀ ରତ୍ନସିଂହାସନରେ ବସିଥିଲେ। ଆଜି ନିଜେ ସ୍ୱୟଂ ସ୍ନାନଯାତ୍ରାରେ ଭାଗ ନେବା ପାଇଁ ଭକ୍ତମାନଙ୍କ ମେଳରେ, ସେବକମାନଙ୍କ ମେଳରେ ଆସି ପହଞ୍ଚୁଛନ୍ତି ସ୍ନାନବିଧିରେ। ଭକ୍ତମାନେ ତାଙ୍କୁ ଆଲଟ ଚାମର କରିଚାଲିଛନ୍ତି। ସେବକମାନେ ମଧ୍ୟ ଅତ୍ୟନ୍ତ ସମ୍ଭ୍ରମତାର ସହିତ ତାଙ୍କୁ ପାଛୋଟି ଆଣୁଛନ୍ତି ସ୍ନାନ ବେଦିକି। ସେ ତ ବଳଭଦ୍ର, ସେ ଅତ୍ୟନ୍ତ ଭଦ୍ର, ତେଣୁ ସେ ବୁଝି ସୁଝି ଦେଖି ସେ ଅତି ସୁନ୍ଦର ଭାବରେ ଆସ୍ତେ ଆସ୍ତେ ଆସି ପହଞ୍ଚୁଛନ୍ତି ସ୍ନାନବେଦୀରେ। ଆଜି ତାଙ୍କର ମଞ୍ଚ ସ୍ନାନ ଅନୁଷ୍ଠିତ ହେବ।